ଆସନ୍ତାକାଲି ନୀତି ଆୟୋଗ ଷଷ୍ଠ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥର ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ହେବ। ଏଜେଣ୍ଡାରେ ରହିଛି କୃଷି, ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ, ମାନବ ସମ୍ବଳ ବିକାଶ, ତୃଣମୂଳ ସ୍ତରରେ ସେବା ପହଞ୍ଚାଇବା ଏବଂ ସ୍ୱାସ୍ଥ୍ୟ ଓ ପୋଷଣ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଭାଗ ନେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ମଧ୍ୟ ବୈଠକରେ ଭାଗ ନେବେ। 2020ରେ କୋଭିଡ ଯୋଗୁଁ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇପାରିନଥିଲା। 2019ରେ ଅନୁଷ୍ଠିତ ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ନବୀନ ରାଜ୍ୟ ପାଇଁ ସ୍ପେଶାଲ କାଟେଗୋରୀ ମାନ୍ୟତା ଦାବି କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଅନ୍ତରୀଣ ବ୍ୟବସ୍ଥା ଭାବେ ରାଜ୍ୟକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ କହିଥିଲେ ନବୀନ। ଏହା ସହ ପିଏମ୍ କିଷାନରେ ଭୂମିହୀନଙ୍କୁ ସାମିଲ କରିବା, ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ବୃଦ୍ଧି କରିବା ଓ କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ଦାବି କରିଥିଲେ।
I am going to attend the Niti Aayog meeting. I'll be bringing up important matters for Odisha and also the special category status business.
ଏଯାଏ ଅଧିକାଂଶ ଦାବି ପୂରଣ ହୋଇନାହିଁ। ଏଥର ପୁଣି ଦାବି ଦୋହରାଇ ପାରନ୍ତି ନବୀନ। ଏହା ସହ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ ପାଇଁ ପୁଣି ଦାବି କରିପାରନ୍ତି ନବୀନ। କାଲିର ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଯୋଗଦେବା ସମ୍ଭାବନା ରହିଛି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକକୁ ଏଡ଼ାଇଯିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ କାଲିର ବୈଠକରେ ପ୍ରଥମ ଥର ଲାଗି ଲଦାଖ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଯୋଗଦେବ। Bureau report, Kalinga TV.